ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାର ଛାଡ଼ି ଦେଇଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଇତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ ଇତିଙ୍କର ଏମିତି କ'ଣ ହେଇଗଲା ଯେ ସେ ହଠାତ୍ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏବଂ ସେ ମଧ୍ୟ ଏବେ ଡାକ୍ତରଖାନାରେ ଆଡ଼ମିସନ୍ ହୋଇଛନ୍ତି। ଗତକାଲି ଇତିଙ୍କ ବଡ଼ ଭଉଣୀ ସିପ୍ରା ଫେସବୁକ୍ ଲାଇଭରେ ଆସି ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କୁ କେଉଁ ରୋଗ ହୋଇଛି ତାହା ବିଷୟରେ ବିବରଣୀ ଦେଇଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଇତିଙ୍କର କ'ଣ ହୋଇଛି ଏବଂ ତାଙ୍କୁ କେଉଁ ରୋଗ ହୋଇଛି, ସେ କେବେ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲ ଅଭିନୟ କରିବେ, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପାଖାପାଖି 6 ମାସ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାର। ଏହି ସିରିଏଲରେ ଇତି ଏବଂ ଆରବଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହ ଏହି ସିରିଏଲର କାହାଣୀକୁ ମଧ୍ୟ ବହୁମାତ୍ରାରେ ପସନ୍ଦ କରନ୍ତି। ଏବେ କିଛି ଦିନ ହେବ ଏହି ସିରିଏଲରେ ଇତି ଆଉ ଅଭିନୟ କରୁନାହାନ୍ତି, ତେଣୁ ତାଙ୍କ ଫ୍ୟାନ୍ମାନେ ସିନ୍ଦୁରର ଅଧିକାର ସିରିଏଲରେ ତାଙ୍କୁ ବହୁତ ମିସ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ଇତିଙ୍କ ସାନ ଭଉଣୀ ସିପ୍ରା ଫେସବୁକ୍ ଲାଇଭରେ ଆସି ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କହିଥିଲେ। ସେ କହିଥିଲେ ଇତିଙ୍କୁ ଦୁଇଟି ରୋଗ ହୋଇଛି, ପେଟରେ ତାଙ୍କର ଷ୍ଟୋନ୍ ଏବଂ ତାଙ୍କୁ ପାଇଲ୍ସ ହୋଇଛି, ତେଣୁ ତାଙ୍କୁ ଠିକ୍ ହେବା ପାଇଁ ଆଉ କିଛି ଦିନ ସମୟ ଲାଗିବ। ସେ ସୁସ୍ଥ ହେବା ପରେ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ଇତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ଅଭିନୟ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।